ତାମିଲନାଡ଼ୁରେ ଆମେ 2 ବର୍ଷ କାଳ ଥିଲୁ, ଭଲ ପାଇକି ଥିଲୁ ଦି ଲୋକ।
ପ୍ରଥମେ ତାମିଲନାଡ଼ୁର ଏକ କମ୍ପାନୀରେ ଦେଖା ଚାହାଁ ଏବଂ ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ଏବଂ ଶେଷରେ ପ୍ରତାରିତ କଲା ପ୍ରେମିକ। ଏବଂ ଆମ ସହିତ ସିଧାସଳଖ ଅଛନ୍ତି ପ୍ରତାରିତା ପ୍ରେମିକା ଦିବ୍ୟା ପ୍ରଧାନ। ପ୍ରଥମେ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କ'ଣ ହେଇଥିଲା ଆପଣଙ୍କ ଜୀବନରେ? କ'ଣ ହେଇଥିଲା? କେମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା? ତାମିଲନାଡ଼ୁ ଯାଇକି କେମିତି ଦେଖା ହେଇଥିଲା ଏବଂ କେମିତି ପ୍ରତାରିତ କରିଥିଲେ ଆପଣଙ୍କର ପ୍ରେମିକ ବୋଲି ଯାହା ଅଭିଯୋଗ କରୁଛନ୍ତି ଏବଂ ଆଜି ଥାନାରେ ମଧ୍ୟ ଏତଲା ଦେଇଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ଅଛି, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ତାମିଲନାଡ଼ୁରେ ଆମେ 2 ବର୍ଷ କାଳ ଥିଲୁ, ଭଲ ପାଇକି ଥିଲୁ ଦି ଲୋକ। ତାପରେ ଘରକୁ ଯିବି ବୋଲିକି କହିଲେ, ଘରକୁ ଆସିଲେ। ଆସିଲା ପରେ ତାଙ୍କର ଆଉ ଫୋନ୍ ନାହିଁ ଫାନ୍ ନାହିଁ, ନ ଲାଗିବାରୁ ମୁଁ ତାମିଲନାଡ଼ୁରୁ ଘରକୁ ଆସିଲି। ଆସିଲା ପରେ ତାଙ୍କୁ ପୁଣି ଥରେ ନେଇକି ଗଲି ତାମିଲନାଡ଼ୁ। ତାମିଲନାଡ଼ୁରେ ଏମିତି ରହିଲୁ, ସମ୍ପର୍କୀୟ ଶାରୀରିକ ସମ୍ପର୍କ ରଖିଲୁ। ଏମିତି ହେଲା ପରେ ତାଙ୍କେ ପୁଣି ଥରେ ଘରକୁ ଯିବି, ମୋ ମାଆର ଦେହ ଭଲ ନାହିଁ କହିକି ପୁଣି ଥରେ ଘରକୁ ଆସିଲେ। ଆସିଲା ବେଳକୁ ମୁଁ ତାଙ୍କୁ କିଛି ନ କହିକି କେତେ ଦିନ ପରେ ମୁଁ ଗୋଟାଏ ମାସ କାମ କଲି ସିକନ୍ଦରାବାଦରେ। ତାପରେ ମୁଁ ଆସିଲି। ପୁଣି ଥରେ ଆସିକି ଦେଖିଲି, ଫୋନ୍ଟା କରିଲି। ଫୋନ୍ କରିବାରୁ ତାଙ୍କେ ଭିତରେ ଥିଲେ, ଘର ଭିତରେ ନା କେଉଁଠି ଥିଲେ ମୁଁ ଜାଣିନି। ଫୋନ୍ କଲି, ଫୋନ୍ କରିବାରୁ ସେଇ ପୁଅଟା କହିଲେ ଆଉ ମୁଁ ତାମିଲନାଡ଼ୁ ପଳେଇ ଯାଉଛି ଏମିତି କହିଲେ। କିନ୍ତୁ ମୁଁ କହିଲି ଥରଟିଏ ହେଲେ ମାନେ କବାଟ ଖୋଲ, ମୁଁ ତୁମ ପାଖକୁ ଆସିଛି, କାହିଁ ମୋ ସହିତ ଏମିତି ଖେଳିଲ କହିକି ବହୁତ ବିଶ୍ୱାସ କରିଥିଲି ତୁମକୁ, ଏମିତି କହିଲି। ତାପରେ ସେଇଠୁ ମୁଁ ଫୋନ୍ଟା କାଟିଦେଲି। ତୁମେ ଆସିବନି ତ ଠିକ୍ ଅଛି, ତାହେଲେ ମୁଁ ମୋର ଜୀବନ ରଖିକି ଲାଭ କହିକି ମୁଁ ମାନେ ଆଉ ଥରେ ସେ ଡବା କବାଟ ବାଡ଼େଇଲି। ଡବା କବାଟ ବାଡ଼େଇଲା ବେଳକୁ ମୋ ଶାଶୁଟା ମୋତେ ସେଇ ଗୋଟେ କାଠ ପଡ଼ାରେ ଧକିଆ ମାରିଲେ ମୋ ଛାତି ଉପରେ। ତାପରେ ମୁଁ କହିଲି ତୁମେ ବିଧବା ସ୍ତ୍ରୀ ହେଇକି ମୋତେ ଏମିତି କରିଲ, ତୁମ ପୁଅକୁ କେଉଁଠି ରଖିଛ କାଢ଼ ଏମିତି କହିଲି। ତୁ ମରିଗଲେ ମରିଯାଅ ଏମିତି କହିଲେ, ମୋତେ ଟର୍ଚର୍ କରିଲେ। ତାଙ୍କ ମଝିଆ ଦିଦି, ତାଙ୍କ ମଝିଆ ଜୁଇଁ ଏମିତି ହେଇକି ମୋତେ ଭାରି ଟର୍ଚର୍ କରିବାରୁ ତାପରେ ମୁଁ ମୋ ସ୍ୱାମୀ ତ ଆସିଲାନି କହିକି ମୁଁ ପୁରା ହାତ କାଟି ହେଇଗଲି।
ଏ ଯେଉଁ ଆପଣ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଏହାପରେ ଆପଣଙ୍କୁ ଭେଟିବାକୁ କିଏ ଆସିଛନ୍ତି କି? ତାଙ୍କ ପରିବାର ଲୋକ କି ଆପଣଙ୍କ ସ୍ୱାମୀ ଭେଟିବାକୁ ଆସିଛନ୍ତି?
କେହି ଆସିନାହାନ୍ତି, ପୋଲିସ ଷ୍ଟାଫ୍ ହିଁ ଆସିଲା, ଆଉ କେହି ଆସିନାହାନ୍ତି।
ବର୍ତ୍ତମାନ ଯେଉଁ ଆପଣ ଅଭିଯୋଗ କରିଛନ୍ତି ଥାନାରେ, ଯେଉଁ ଅଭିଯୋଗ କରିଛନ୍ତି, କାହା ନାଁରେ ଏତଲା ଦେଇଛନ୍ତି ବା କ'ଣ କରିଛନ୍ତି?
ମୋ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛି, ଏତିକି ବର୍ଷ ରହିଥିଲେ ଏମିତି କହିକି ସବୁ କହିଲି ଷ୍ଟୋରି ଆଉ ଅଭିଯୋଗ ଦେଇଛି।
ଆପଣଙ୍କ ପରିବାର ଲୋକରୁ କିଏ ଆସିଛନ୍ତି, ଆସିଲେଣି କି ଆପଣଙ୍କ ପାଖକୁ?
ନା, ମୋ ବାବା ମା' ଚାହୁଁନାହାନ୍ତି। ମୋ ବାବା ଆଗରୁ ହିଁ ମୋତେ କହିଥିଲେ ମୋ ପାଇଁ ମରିଗଲୁ ଏମିତି କହିଥିଲେ। ମୋ ବାବା ମାଆଙ୍କୁ ଏ ଭିତରେ ମୁଁ ଏଣ୍ଟ୍ରି କରିବା ପାଇଁ ମୁଁ ଚାହୁଁନି, କାରଣ ମୁଁ ଏଇଟା ମୋ ନିଜ ଇଚ୍ଛାରେ ମୁଁ କରିଛି। ମୋ ବାବା ମାଆଙ୍କୁ ମୁଁ ଦୁଃଖ ଦେବା ପାଇଁ ମୁଁ ଚାହୁଁନି, ସେଥିପାଇଁ ମୁଁ ଏଠୁକୁ ଆଣିବାକୁ ବି ମୁଁ ତାଙ୍କୁ ଚାହୁଁନି। ମଲେ ମରିବି, ସେ ପୁଅ ଘରେ ହିଁ ମରିବି, ତାଙ୍କେ ହିଁ ମୋର ସେବା କରିବେ, ମୋ ବାପା ମା' ଜମା କରିବେନି। ଏଇଟା ମୁଁ ଅନୁରୋଧ କରୁଛି।
ସେ ଯେମିତି କହୁଥିଲେ ତାଙ୍କ ବାପା ମାଆଙ୍କୁ କୌଣସି ଦୋଷ ଦେବାକୁ ଚାହୁଁନାହାନ୍ତି ଏବଂ ସିଧାସଳଖ ତାଙ୍କ ପ୍ରେମିକ ନାଁରେ ଅଭିଯୋଗ କରିଛନ୍ତି। ଆଜି ଯାହା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତ ଦେଖିବାର କଥା ଏଇ ପ୍ରତାରିତା ପ୍ରେମିକ କେବେ ପାଉଛନ୍ତି ନ୍ୟାୟ। ବୌଦ୍ଧରୁ ଧୀରେନ ପ୍ରଧାନ, ଓଡ଼ିଶା ଭାସ୍କର।